କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର ଗଦଗଦି ଗ୍ରାମରେ ପ୍ରଦର୍ଶିତ ହେବା ଭାରତୀୟ ବାୟୁସେନାର ସେବାନିବୃତ୍ତ ଯୁଦ୍ଧ ବିମାନ। ଏହା ଏକ ୟାସିକା ଶ୍ରେଣୀର ମିଗ୍-23 ବିମାନ। 4 ଦଶକ ଧରି ଏକାଧିକ ଯୁଦ୍ଧରେ ସାମିଲ ଥିବା ଏକ ଭାରତୀୟ ବାୟୁସେନାକୁ ସେବାନିବୃତ୍ତ ପରେ ରାଜସ୍ଥାନର ଯୋଧପୁର ଏୟାର ବେସ୍ ରହିଥିଲା। ଏହା ଭାଗ ଭାଗ ହୋଇ ପହଞ୍ଚିବା ପରେ ଗଦଗଦି ଗ୍ରାମର ପଡ଼ିଆରେ ସ୍ଥାପନ କରିଛି ବାୟୁସେନା। ଭାରତ ସରକାରଙ୍କ ପକ୍ଷରୁ ଏହି ସେବାନିବୃତ୍ତ ଲଢୁଆ ଯାନଟି କେବଳ ପ୍ରଦର୍ଶନ ପାଇଁ ଏଠାକୁ ସ୍ଥାୟୀ ଭାବେ ରହିବ। ଫଳରେ ଅତି ନିକଟରୁ ଦେଖିପାରିବେ ସାଧାରଣ ଲୋକେ। ଯୁଦ୍ଧରେ ସାମିଲ ହୋଇଥିବା ବିମାନ ଏଠାରେ ଯୁବଗୋଷ୍ଠୀଙ୍କୁ ସେନାବାହିନୀ ପ୍ରତି ଆକୃଷ୍ଟ କରୁଛି। ତେବେ ଏହି ବିମାନଟି ଇଞ୍ଜିନ ବାହିନୀ ଥିବା ସୂଚନା ମିଳିଛି। ଏଭଳି ଏକ ସେବାନିବୃତ୍ତ ଯୁଦ୍ଧ ବିମାନ ଜିଲ୍ଲାରେ ପ୍ରଥମ ଥର ପାଇଁ ସ୍ଥାପନ କରାଯାଇଛି। ଏହାକୁ ଅତି ନିକଟରୁ ଦେଖି ଅଞ୍ଚଳବାସୀ ଏବେ ଉତ୍ସାହିତ ହୋଇପଡ଼ିଛନ୍ତି। ଏହାକୁ ଗ୍ରାମର କିଛି ବ୍ୟକ୍ତିଙ୍କ ସହଯୋଗରେ ସରକାରଙ୍କଠାରୁ ଅନୁମତି ନେଇ ଏଠାକୁ ଅଣାଯାଇଛି। ଏଥିପାଇଁ ଶିଶୁ ବିଦ୍ୟା ମନ୍ଦିର ସଂଲଗ୍ନ ଶିବ ମନ୍ଦିର ନିକଟରେ ସ୍ଥାନ ନିରୂପଣ କରାଯାଇଛି। ଦୁଇଟି ଟ୍ରଲରରେ ଏହି ସେବାନିବୃତ୍ତ ଯୁଦ୍ଧ ବିମାନଟି ଏଠାକୁ ଆସିଥିଲା। ଏହା ପହଞ୍ଚିବା ପରେ ଏହା ଅଞ୍ଚଳବାସୀଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ସମ୍ପୂର୍ଣ୍ଣ ଯାନଟି ଖଞ୍ଜାଯିବା ପରେ ଏବେ ଯୁଦ୍ଧ ବିମାନ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।